ଦୀର୍ଘ 2 ବର୍ଷ କାଳ ନିଜ ପେଟ ପାଟଣା ପାଇଁ କରୋନା ମହାମାରୀ ଯୋଗୁଁ ନିଜ ରୋଜଗାର ହରାଇ ବସିଥିବା ବେଳେ ଆଜି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ସନ୍ତରାଗଡ଼ିଆ ବଜାରରେ ପାଣିଗ୍ରାହୀ ମାର୍କେଟ କମ୍ପ୍ଲେକ୍ସଠାରେ ଓଡ଼ିଶାର ଗଞ୍ଜାମ ଜିଲ୍ଲାରୁ ଶ୍ରୀ ସାଇ କ୍ରିଷ୍ଣା ଦୃଷ୍ଟିହୀନ ଭଜନ ସନ୍ଧ୍ୟାର ସଙ୍ଗୀତ ଦଳ ବେଶ୍ ରୋମାଞ୍ଚକର ଭାବେ ସଙ୍ଗୀତ ପରିବେଷଣ କରି ଉକ୍ତ ଅଞ୍ଚଳ ତଥା ଉପସ୍ଥିତ ରହିଥିବା ବହୁ ଲୋକଙ୍କ ମନକୁ ବେଶ୍ ମନଛୁଆଁ ହୋଇପାରିଥିଲେ। ତେଣୁ ତାଙ୍କର ଏହିପରି ପ୍ରତିଭା ଯୋଗୁଁ ଦର୍ଶକମାନେ ସ୍ୱଇଚ୍ଛାରେ ଆର୍ଥିକ ଅନୁଦାନ କରି ଦୃଷ୍ଟିହୀନ କଳାକାରମାନଙ୍କୁ ବେଶ୍ ଉତ୍ସାହିତ କରିଥିଲେ। ତେଣୁ ଉକ୍ତ କାର୍ଯ୍ୟକ୍ରମଟି ନୀଳଗିରିର ବର୍ତ୍ତମାନର ଭାରପ୍ରାପ୍ତ ଅଧିକାରୀ ବିରଞ୍ଚି ନାରାୟଣ ସାହୁ ଉଦ୍ଘାଟନ କରିଥିବା ସହିତ ସନ୍ତରାଗଡ଼ିଆ ବଜାର କମିଟି ପକ୍ଷରୁ ସଭାପତି ହେମନ୍ତ ଶେଖର ସେନାପତି, ରାଜୀବ କୁମାର ପାଣିଗ୍ରାହୀ, ଖୋକା ଦାସ, ସୁନା ପ୍ରଧାନ, ଗୟାଧର ଜେନା, ବଳରାମ ରାଉତ, ଟୁଡୁ ବିଶ୍ୱାଳ, କପିଳ ସାମଲ ଉପସ୍ଥିତ ରହି ସେମାନଙ୍କୁ ଉତ୍ସାହ ସହକାରେ ଅଭିନନ୍ଦନ ଜଣାଇଥିଲେ ଏବଂ ସମ୍ମାନିତ ଅତିଥି ଭାବରେ ଜଗନ୍ନାଥ ଦାସ ଯୋଗଦାନ କରିଥିଲେ। ତେଣୁ ତାଙ୍କର ଏପରି ସଙ୍ଗୀତ ପରିବେଷଣ ପାଇଁ ଅଞ୍ଚଳବାସୀ ବେଶ ପ୍ରଶଂସା କରି ଧନ୍ୟବାଦ ଜଣାଇଥିଲେ। ନୀଳଗିରିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।